ଅନୁଭବ କରିଛନ୍ତି ପ୍ରାୟ, ମାନେ ଯେଉଁ ଟିକେଟ୍ କଣ୍ଡକ୍ଟର ମାନେ ଟିକେଟ୍ କାଟୁଛନ୍ତି, ସେମାନେ ମୁଁ ଅନୁଭବ କରି ମାନେ ତାଙ୍କୁ ବହୁତ ମାନେ ରିଜିଡ଼ି ଉପରେ ରହନ୍ତି। କିଏ ମଦ ଖାଇକି ହାଲା ହା ହଲ୍ଲା କରେ, କିଏ କରେ ଗାଈ ଶୋଇଛି, କାହିଁକି ତୁମେ ଉଠଉନ, ତୁମେ ଓହ୍ଲାଇକି ନିଜେ ଉଠ, ଉଠାଅ ନା, କାହିଁ ପାସେଞ୍ଜର ଯାଉନ୍ତି, ଆପଣ ଟିକେ ଉଠେଇ ଦିଅନ୍ତିନି? ପବ୍ଲିକ କହିଲେ ସେମାନେ ମାନନ୍ତିନି। ଏମିତି ବହୁତ ଅସୁବିଧା ରାସ୍ତା ସମ୍ମୁଖୀନ ଆମେ ଦେଖିଛୁ।
ଡ୍ରାଇଭର ମାନେ ଗାଡ଼ି ସ୍ପିଡରେ ଚଲାନ୍ତି, ଅତ୍ୟଧିକ ସ୍ପିଡ ଏବଂ ସଡନ୍ ବ୍ରେକ୍ ଲଗାନ୍ତି, ଯୋଉଥିପାଇଁ ଆପଣମାନେ ହଇରାଣ ହେଇଛନ୍ତି। ସେମିତି ସ୍ଥିତି କେବେ
ହଁ, ବେଳେବେଳେ ଟିକେ ଝଟକା ଲାଗିଲା ଭଳିଆ ଲାଗେ। ଡ୍ରାଇଭର ଏକ୍ସପିରିଏନ୍ସ ଡ୍ରାଇଭର ନୁହଁ କି, ନୂଆ ଡ୍ରାଇଭର, ତେଣୁକରି ଗାଡ଼ିଟା ସଡନ୍ କାହିଁ ରଖିଲେ ଯାଇକି ଷ୍ଟପେଜରେ? ପୁଣି ଏମିତି ବି ହେଇଛି, ଗୋଟେ ଡ୍ରାଇଭର ଠିକ୍ ଟ୍ରେନ୍ ରଖିଲା ଭଳିଆ ସ୍ଲୋ ପୁରା ବହୁତ ସମୟରେ ଲାଷ୍ଟ ସ୍ପିଡ଼ ପର୍ଯ୍ୟନ୍ତ ରଖିଛନ୍ତି। ବେଳେବେଳେ ଏମିତି ଅନୁଭବ ହୁଏ, ଦେଖେ।
ନିଶ୍ଚିତ ରୂପେ ଯାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି, ମିଶ୍ର ପ୍ରତିକ୍ରିୟା ରହୁଛି। ଅର୍ଥାତ୍ ବହୁ ସମୟରେ କଣ୍ଡକ୍ଟରଙ୍କୁ ନେଇକି ଗୋଟେ ବଡ଼ ଅଭିଯୋଗ ଆସୁଛି। ଡ୍ରାଇଭର ଯେଉଁମାନେ ଟିକେଟ୍ କଟ୍ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ ସେମାନେ ରିଜିଡ୍ ଅନୁଭବ କରନ୍ତି। ଆପଣ ସାର୍ ମୋ ବସ୍ରେ, ଆମ କ୍ଷମା କରିବେ, ଆମ ବସ୍ରେ ଚଳାଚଳ କରନ୍ତି ପ୍ରାୟ ସବୁବେଳେ?
ଆଜ୍ଞା।
ଆମ ବସ୍ରେ ଆପଣଙ୍କୁ ସୁରକ୍ଷିତ ଅନୁଭୂତ ହୁଏ ଯେତେବେଳେ ବସନ୍ତି?
ନାଇଁ, ଭଲ ଲାଗେ।
ଡ୍ରାଇଭିଂ ସବୁବେଳେ ସଠିକ୍ ରହିଥାଏ?
ସବୁ ତ ଠିକ୍ ଅଛି।
କେବେ ଅନୁଭବ କରିନାହାନ୍ତି ଝଟକା ଲାଗିବା କି ଡ୍ରାଇଭିଂ ରାସ୍ ଡ୍ରାଇଭିଂ ହେବା?
ନାଇଁ, ସେମିତି କିଛି ଲାଗେନି।
ଆପଣ ବିଶ୍ୱାସ ଯୋଗ୍ୟ ଆମ ବସ୍ ଆପଣଙ୍କ ହିସାବରେ?
ଆଜ୍ଞା।
ନିଶ୍ଚିତ ରୂପେ ଇଏ ଆଉ ଜଣେ ଯାତ୍ରୀଙ୍କ ପ୍ରତିକ୍ରିୟା ଦେଖୁଥିଲେ, ଯିଏକି ଆମ ବସ୍ ଉପରେ ନିର୍ଭର କରନ୍ତି ଏବଂ ଆମ ବସ୍ର ଚଳାଚଳକୁ ନେଇକି ମଧ୍ୟ ସେ ଯଥେଷ୍ଟ ଉତ୍ସାହିତ ରହିଛନ୍ତି। ଆଉ ମଧ୍ୟ ଚେଷ୍ଟା କରିବି, ଯେହେତୁ ଯାତ୍ରୀଙ୍କ ସଂଖ୍ୟା ଅଧିକ ରହିଛି ରାଜଧାନୀ ମାଷ୍ଟର କ୍ୟାଣ୍ଟିନରେ। ଆପଣ ସାର୍ ଆମ ବସ୍ ଉପରେ ଅଧିକାଂଶ ଚଳାଚଳ କରନ୍ତି ଆମ ବସ୍ରେ?
ଜେନେରାଲି ମୁଁ କରେନି, କାହିଁକି ମୁଁ ଆସିଛି ଏଠି।
ଯେବେ ବି ଆସନ୍ତି, କେବେ ଅଭିଜ୍ଞତା ନେଇଛନ୍ତି ଆମ ବସ୍ର?
ହଁ, ଠିକ୍ ଅଛି।
ପବ୍ଲିକ ଟ୍ରାନ୍ସପୋର୍ଟ ହିସାବରେ ଗୋଟେ ଭଲ ପବ୍ଲିକ ଟ୍ରାନ୍ସପୋର୍ଟ, ଡ୍ରାଇଭିଂ କଥା କୁହନ୍ତୁ, ବିହେଭିୟରାଲ ଇସ୍ୟୁ କଥା କୁହନ୍ତୁ, ଗାଡ଼ି ମଧ୍ୟରେ ସେ ସବୁ କ୍ଷେତ୍ରରେ ଆପଣଙ୍କ ହିସାବରେ ସଠିକ୍ ରହିଛି ଆମ ବସ୍ ନା ଆଉ କିଛି ତା ଭିତରେ ଅଧିକ କିଛି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି?
ହଁ, ଠିକ୍ ଅଛି, କିନ୍ତୁ ଗୋଟେ କଥା ହେଉଛି କ'ଣ, ସେ ବାଟରେ ଗଲାବେଳେ ଆଉ ଯେଉଁ ଷ୍ଟେସନ ଗୁଡ଼ା ଯେଉଁ ରହୁଛି ଷ୍ଟପେଜରେ ସେ ବାହାର ଲୋକ ଯେଉଁ ଆସୁଛନ୍ତି, ସେମାନେ ଠିକ୍ରେ ଜାଣିପାରୁନାହାନ୍ତି। ସେଇଟା ଟିକେ କହିଲେ ଭଲ ହୁଅନ୍ତା ଆଉ ଟିକେ।
ରାସ୍ ଡ୍ରାଇଭିଂ ଆପଣମାନେ କେବେ ସମସ୍ୟା କରିନାହାନ୍ତି ଯେ ଗାଡ଼ି ଭିତରେ ହଠାତ୍ ଝଟକା ଲାଗିବା, ସଠିକ୍ ଚାଲିବା? ଶୁଣୁଛନ୍ତି ଆପଣ ପ୍ରତିକ୍ରିୟା। ଆମ ବସ'କୁ ନେଇକି ଅନେକ ମିଶ୍ର ପ୍ରତିକ୍ରିୟା ରହୁଛି, କାରଣ ଯେହେତୁ କିଛି ଯାତ୍ରୀ କହୁଛନ୍ତି ଯେ ଅଧିକାଂଶ ସମୟରେ ଆମେ ଝଟକା ବି ଅନୁଭବ କରୁଛୁ, ଜୀବନ ପ୍ରତି ବିପଦ ଥିବା ଭୟ ମଧ୍ୟ ରହିଛି ଏବଂ ଅଧିକାଂଶ ଯାତ୍ରୀ, ଆଉ କିଛି ଯାତ୍ରୀଙ୍କର ଯେମିତି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଆମ ବସ୍ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ପବ୍ଲିକ ଟ୍ରାନ୍ସପୋର୍ଟ ହିସାବରେ ଗୋଟେ ଏଭଳି ପବ୍ଲିକ ଟ୍ରାନ୍ସପୋର୍ଟ ଯାହା ଉପରେ ଭରସା କରିହେବ। ଚେଷ୍ଟା କରିବି ଆଉ କିଛି ପ୍ରତିକ୍ରିୟା ନେବାକୁ। ମ୍ୟାଡ଼ାମ୍, ଆପଣ ଆମ ବସ୍ରେ ସବୁବେଳେ ଚଳାଚଳ ଯିବା ଆସିବା କରନ୍ତି? ଆମ ବସ୍ରେ ଯେତେବେଳେ ଆପଣ ଆସନ୍ତି, ଆପଣଙ୍କୁ କେବେ ଭୟ ଲାଗେନି ଯେ ଗାଡ଼ି ରାସ୍ ଡ୍ରାଇଭିଂ ହେଉଛି କି ଭଲ ଡ୍ରାଇଭ୍ ହେଉଛି?
ହଁ, ଭୟ ଲାଗେ, ଭୟ ଲାଗେନି ବୋଲି ନାହିଁ, କିନ୍ତୁ କ'ଣ କରାଯିବ, ଆମେ ତ ମାନେ ଯାହା ବି ହେଲେ ଆସିବାକୁ ପଡ଼ିବ ନା, ତେଣୁ ଭୟ ଲାଗିଲେ ବି ଆମେ ଆସିବୁ।
ଡ୍ରାଇଭିଂ ଆପଣ କେବେ ସମ୍ମୁଖୀନ ହେଇଛନ୍ତି, ହଠାତ୍ ଗାଡ଼ି ରଖିଦେବା, ଝଟକା ଲାଗିବା?
ବହୁତ ଥର।
କ'ଣ, କୋଉଠୁ କୋଉଠି ଯାଆନ୍ତି, କ'ଣ କେମିତି?
ମୁଁ ଆସେ ଶାସ୍ତ୍ରୀନଗରରୁ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ପୁଣି NCS canteen ଯାଏ। ସବୁ ବହୁତ ଥର ସେମିତି ହେଇଛି।
କ'ଣ ହେଇଛି, କ'ଣ ସମସ୍ୟା?
ମାନେ ସଡନ୍ ବ୍ରେକ୍ ମାରିବା, ତାପରେ ମେନ୍ ତ ବେଶୀ ତାଙ୍କ ମିସବିହେଭ୍, ତାଙ୍କର ଷ୍ଟାଫ୍ ମାନଙ୍କର ସେଇଟା ହିଁ ବେଶୀ କଷ୍ଟ ଲାଗେ।
କ'ଣ ମିସବିହେଭ୍ କରନ୍ତି ଆଜ୍ଞା?
ମାନେ ତାଙ୍କ କଥାବାର୍ତ୍ତା ମାନେ ଠିକ୍ ଲାଗେନି, ମାନେ କୁହନ୍ତୁନି, ବାଜେ ମାନେ ପୁରା ସବୁ।
ମାନେ କ'ଣ ପାଇଁ ଆଜ୍ଞା ମିସବିହେଭ୍ କରନ୍ତି ସେମାନେ?
ତାଙ୍କୁ ଗୋଟେ ଯାହା ପଚାରେ ସେ ପୁରା ମାନେ ଚିଡ଼ିକି କହିବେ ଏମିତି କାହିଁ ସେମିତି, ମାନେ କିଛି ରେସ୍ପଣ୍ଡ ନାହିଁ। ଲୋକ ଗୋଟେ କିଏ ଗୋଟେ କ'ଣ ପ୍ରୋବ୍ଲେମ୍ ଥିବ ତାଙ୍କୁ ପଚାରିବେ, ତାଙ୍କର କିଛି ନାହିଁ, ଓଲଟା ସେମାନେ ଗାଳି କରିବେ ଲୋକଙ୍କୁ।
ବସ୍ର ଷ୍ଟାଫ୍ ଗାଳି କରୁଛନ୍ତି?
ହୁଁ, ବହୁତ।
ଆଜ୍ଞା, ଏମାନେ ସରକାରୀ ଷ୍ଟାଫ୍, ସରକାରୀ ଷ୍ଟାଫ୍ ଆଜ୍ଞା, ଏମାନଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି, ସେମାନେ ଗାଳି ଦଉଛନ୍ତି?
ଗାଳି କରୁଛନ୍ତି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଉ ମଧ୍ୟ ରହିଛନ୍ତି ମହିଳା। ମ୍ୟାଡାମ, ଆପଣ ବି ଆମ ବସ୍ରେ ଯାତାୟାତ କରନ୍ତି?
ହଁ।
କ'ଣ ଆପଣ କେବେ ଅନୁଭବ କରିଛନ୍ତି ଯେ ବସ୍ ଗୁଡ଼ିକ ରାସ୍ ଡ୍ରାଇଭିଂ କରୁଛନ୍ତି, ବିହେଭିୟରାଲ ଇସ୍ୟୁ ହେଇଛି ବସ୍ ମଧ୍ୟରେ?
ଅଛି। ହେଇଛି।
କ'ଣ ସମସ୍ୟା ହୁଏ ଆଜ୍ଞା?
ବସ୍ରେ ଆଜ୍ଞା ଗଲାବେଳକୁ ହଠାତ୍ ସଡନ୍ ବ୍ରେକ୍ ମାରନ୍ତି ସେମାନେ। ତାପରେ କଣ୍ଡକ୍ଟର ମାନେ, ଲେଡ଼ିଜ୍ କଣ୍ଡକ୍ଟର ବେଶୀ ମିସବିହେଭ୍ କରୁଛନ୍ତି।
ଲେଡିଜ୍ କଣ୍ଡକ୍ଟର କ'ଣ ବ୍ୟବହାର କରନ୍ତି?
ତାଙ୍କୁ ଯାହା ଗୋଟେ କଥା କହିଲେ ସେ ବୁଝେଇବାକୁ ଚେଷ୍ଟା କରନ୍ତିନି।
ମାନେ ଯେମିତି?
ମାନେ ଟେନସନ୍ ସବୁବେଳେ ରହନ୍ତି। ତାପରେ ଆଉ ଗୋଟେ ଥର ମୁଁ ଆଜ୍ଞା ବସ୍ରେ ଯାଉଥିଲି 26 ନମ୍ବର ଗାଡ଼ିରେ, ସିଏ ତାଙ୍କୁ କହିଲି ଶ୍ରୀୟା ଛକରେ ଓହ୍ଲେଇବା କଥା, ସେ ଓହ୍ଲେଇଲେନି, ଷ୍ଟପେଜ୍ କଲେନି। ତାପରେ ଯାଇକିରି ସତ୍ୟନଗରରେ କଲେ। ତାଙ୍କୁ ଯେତେବେଳେ ମୁଁ କହିଲି ଆଜ୍ଞା ମୋର ଷ୍ଟପେଜ୍ ଶ୍ରୀୟା ଛକ, ତୁ ତାର ଏରାରେ ଗାଳିଗୁଲଜ କଲେ ଡ୍ରାଇଭର।